ପ୍ରିୟ ଦର୍ଶକ ବନ୍ଧୁ, ତେବେ ଦର୍ଶକ ବନ୍ଧୁ, ପ୍ରେମରେ ପଡ଼ିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ ଖୁବ୍ ଶୀଘ୍ର କରିପାରନ୍ତି ଦ୍ୱିତୀୟ ବିବାହ। ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ ପ୍ରେମରେ ପଡ଼ିଛନ୍ତି ଆଉ ଦ୍ୱିତୀୟ ବିବାହ ପାଇଁ ଆଗେଇ ଆସିଛନ୍ତି। ତେବେ ଆପଣମାନଙ୍କ ମତରେ ଅଭିନେତା ଅନୁଭବ ମହାନ୍ତି ଯେତେବେଳେ ଦ୍ୱିତୀୟ ବିବାହ ପାଇଁ ଯାଉଛନ୍ତି, ତେବେ ବର୍ଷା ପ୍ରିୟଦର୍ଶିନୀ କାହିଁ କରିବେ ନାହିଁ? ଆଉ ଏମିତି ଏକ ଖୁସି ଖବର ଦେଇଛନ୍ତି ନିଜେ ବର୍ଷା ପ୍ରିୟଦର୍ଶିନୀ। ଏବଂ ଗତକାଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ ବହୁତ ଦିନ ପରେ ତାଙ୍କୁ ହସ ହସ ମୁହଁରେ ଦେଖିବା ପାଇଁ ମିଳିଛି। ସବୁବେଳେ ନୀରବ ରହୁଥିବା ବର୍ଷା ଏବେ ଖୁସିର ଲହରୀରେ ଭାସୁଥିବାର ଦେଖିବା ପାଇଁ ମିଳିଛି, କାହିଁକିନା ବହୁତ ଦିନ ପରେ ସେ ଗୋଟିଏ ଭିଡ଼ିଓ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ଆଉ ଏଥିରେ ସେ ବହୁତ ହସୁଥିବାର ନଜର ଆସିଥିଲେ ଏବଂ ରୋମାଣ୍ଟିକ୍ ମଧ୍ୟ ଲାଗୁଥିଲେ। ଆଉ ଏ ଭିଡ଼ିଓଟିକୁ ସେ ଗୋଟେ ଗୀତ ମଧ୍ୟ ଆଡ଼୍ କରିଥିଲେ। ଆଉ ସେ ଗୀତଟି ହେଉଛି, ହୃଦୟର ଚିଠି ନେଇ ଦେବା ପାଇଁ ଜଣକୁ ଖୋଜୁଥିଲି ମନେ ମନେ ଆଜି ଯାଏଁ ଯାହାକୁ। ଏମିତି ଏକ ଗୀତ ଲଗାଇ ସେ ଗତକାଲି ପୋଷ୍ଟ କରିବା ପରେ ସୋସିଆଲ ମିଡ଼ିଆରେ ତାଙ୍କ ଫ୍ୟାନ୍ସ ମାନେ ବହୁତ ଖୁସି ହୋଇଯାଇଛନ୍ତି। ତ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି। ବର୍ଷା ମଧ୍ୟ ପ୍ରେମରେ ପଡ଼ିଛନ୍ତି। ଏମିତି ଏକ ଖବର ସୋସିଆଲ ମିଡ଼ିଆରେ ପୁରା ଖେଳିଯାଇଛି। ତ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ବର୍ଷା ପ୍ରିୟଦର୍ଶିନୀ ପୁଣି ଦ୍ୱିତୀୟ ବିବାହ କରିବା ଉଚିତ କି ନାହିଁ, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।